2024 ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ଡିଜିଟାଲ ପ୍ରଚାରରେ କଂଗ୍ରେସ ଓ ବିଜେପିକୁ ପଛରେ ପକାଇଛି ବିଜେଡି। ଏଡିଆର ବା ଆସୋସିଏସନ ଫର ଡେମୋକ୍ରାଟିକ ରିଫର୍ମ ରିପୋର୍ଟରେ ଏନେଇ ସାମ୍ନାକୁ ଆସିଛି ତଥ୍ୟ। ଡିଜିଟାଲ ପ୍ରଚାର ବାବଦରେ 83.3 କୋଟି ଟଙ୍କା ଏକାକୀ ଖର୍ଚ୍ଚ କରିଛି ବିଜୁ ଜନତା ଦଳ। ସେହି ତୁଳନାରେ ଡିଜିଟାଲ ପ୍ରଚାର ପାଇଁ 47.69 କୋଟି ଟଙ୍କା ଖର୍ଚ୍ଚ କରିଛି କଂଗ୍ରେସ। ତେବେ ସରକାର ଗଢ଼ିଥିବା ବିଜେପି ମାତ୍ର 1 କୋଟି 6 ଲକ୍ଷ ଟଙ୍କା କରିଛି ଖର୍ଚ୍ଚ। ଅର୍ଥାତ୍ ସାମାଜିକ ଗଣମାଧ୍ୟମରେ ପ୍ରଚାର ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ କରିଛି ବିଜେଡି। ସେହିପରି ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନରେ ବିଜେଡି ଖର୍ଚ୍ଚ କରିଛି 278 କୋଟି 3 ଲକ୍ଷ ଟଙ୍କା। ସେହି ତୁଳନାରେ ସର୍ବାଧିକ 1494 କୋଟି ଟଙ୍କା ଖର୍ଚ୍ଚ କରିଛି ବିଜେପି, ଯାହା ରାଜନୈତିକ ଦଳମାନଙ୍କ ଦ୍ୱାରା ମୋଟ ନିର୍ବାଚନ ଖର୍ଚ୍ଚର 44.56%। ବିଜେପି ପଛକୁ 2024 ନିର୍ବାଚନରେ 620 କୋଟି ଟଙ୍କା ଖର୍ଚ୍ଚ କରି ଦ୍ୱିତୀୟ ସ୍ଥାନରେ ରହିଛି କଂଗ୍ରେସ। କଂଗ୍ରେସର ନିର୍ବାଚନ ଖର୍ଚ୍ଚ ମୋଟ ନିର୍ବାଚନ ଖର୍ଚ୍ଚର 18.5%।